ବଲାଙ୍ଗିର ଜିଲ୍ଲାସ୍ତରୀୟ ଜନଗଣନା 2027 ପ୍ରସ୍ତୁତି ବୈଠକ। ବଲାଙ୍ଗିର ଜିଲ୍ଲାରେ ଆଗାମୀ ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ ଜିଲ୍ଲାସ୍ତରୀୟ ସମୀକ୍ଷା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ପ୍ରମୁଖ ଜନଗଣନା ଅଧିକାରୀ ଗୌରବ ଶିବାଜୀ ଇସଲୱାରଙ୍କ ଅଧ୍ୟକ୍ଷତା କରିଥିଲେ। ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଜନଗଣନା ଯୁଗ୍ମ ନିର୍ଦ୍ଦେଶକ ଅଭୟ ନାରାୟଣ ନାୟକ, ଜନଗଣନାର ଜିଲ୍ଲା ପ୍ରଭାରୀ ଅନୁସୟା ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଓ ଡାକ୍ତର ବିଜୟାନନ୍ଦ ସେଠୀ, ବଲାଙ୍ଗୀର ଉପଜିଲ୍ଲାପାଳ ଆଲୋକ କୁମାର ପଟେଲ, ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ, ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଯୋଗଦେଇ ଜନଗଣନାର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଜନଗଣନାର ପ୍ରଥମ ପର୍ଯ୍ୟାୟ 16 ଏପ୍ରିଲ 2026ରୁ 15 ମେ 2026 ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଗୃହ ତାଲିକା ପ୍ରସ୍ତୁତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ 2027ରୁ ଆରମ୍ଭ ହେବ। ଏଥିରେ ମୂଳ ଜନଗଣନା କାର୍ଯ୍ୟ ହେବ। ଗୃହ ତାଲିକା ଜନଗଣନା ଅନୁସାରେ ଜନସାଧାରଣଙ୍କୁ ବାସସ୍ଥାନର ଅବସ୍ଥା ଓ ମୌଳିକ ସୁବିଧା ସମ୍ପର୍କରେ 33ଟି ପ୍ରଶ୍ନ ପଚରାଯିବ। ଜନଗଣନାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତଥ୍ୟ ସଂଗ୍ରହ ପାଇଁ ପ୍ରମୁଖ ତାଲିମଦାତା ଭାବେ 2 ଜଣ, କ୍ଷେତ୍ର ତାଲିମଦାତା ଭାବେ 66 ଜଣ କର୍ମଚାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। ଗଣନାକାରୀ ଓ ପର୍ଯ୍ୟବେକ୍ଷକ ଭାବେ ପ୍ରାୟ 4833 ଜଣ ଏହି ଅଭିଯାନରେ ସାମିଲ ହେବେ। ଏହା ବ୍ୟତୀତ ମୋବାଇଲ ବେସ୍ଡ ଆପ୍ଲିକେସନରେ ମଧ୍ୟ ଜନସାଧାରଣ ନିଜ ନିଜର ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ। 2027 ଜନଗଣନାର ଉଭୟ ପର୍ଯ୍ୟାୟରେ ଗଣନାକାରୀ ଓ ପର୍ଯ୍ୟବେକ୍ଷକମାନଙ୍କୁ ସଠିକ୍ ଏବଂ ସତ୍ୟ ସୂଚନା ପ୍ରଦାନ କରି ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିବା ଦ୍ୱାରା କଲ୍ୟାଣକାରୀ ଯୋଜନାଗୁଡ଼ିକୁ ଗଠନ କରିବା, ତୃଣମୂଳ ସ୍ତରୀୟ ଯୋଜନାଗୁଡ଼ିକୁ ସୁଦୃଢ଼ କରିବା ଏବଂ ସାଧାରଣ ସେବାର ପ୍ରଭାବଶାଳୀ ବିତରଣରେ ଏବଂ ନିର୍ଭରଯୋଗ୍ୟ ତଥା ସୁନିଶ୍ଚିତ କରିବାରେ ସାହାଯ୍ୟ କରିବ ବୋଲି ଜିଲ୍ଲାପାଳ କହିଥିଲେ। ତେଣୁ ସଠିକ୍ ଓ ନିର୍ଭୁଲ ତଥ୍ୟ ଦେଇ ଏହି ଜାତୀୟ କାର୍ଯ୍ୟକୁ ସଫଳ କରିବାକୁ ଜନସାଧାରଣଙ୍କୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆମର ବଲାଙ୍ଗୀର ଜିଲ୍ଲାରେ ଯେଉଁ ଇଣ୍ଡିଆରେ 16th census ହେଉଛି, ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆଉ ଟ୍ରେନିଂ କମ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଥିଲୁ। ଏଇ ଭିତରେ ଆମର ଅଲ୍ ଡିଷ୍ଟ୍ରିକ୍ଟରେ ସେନ୍ସସ୍ରେ ନୋଡ଼ାଲ ଅଫିସର୍ସ, ଜଏଣ୍ଟ ଡାଇରେକ୍ଟର ବି ଆସିଥିଲେ ଭୁବନେଶ୍ୱରଠୁ। ଆମର ସବୁ ଅଫିସରମାନଙ୍କୁ ଆମେ ଆଜି ବ୍ରିଫ୍ କରିଦେଇଛୁ। ଆଉ ଏଇଟା ଆମର ହେଉଛି ପୁରା ଇଏରେ ଫର୍ଷ୍ଟ ଡିଜିଟାଲ ସେନ୍ସସ୍, ଯେଉଁଟାକି ମୋବାଇଲ ବେସ୍ଡ ଆପ୍ଲିକେସନରେ ହେବ। ଏଇ ଭିତରେ ଆମର ଯେଉଁ ହାଉସ୍ ଲିଷ୍ଟିଂ ୟା ସେଲ୍ଫ ଇନ୍ୟୁମରେସନ୍ ଅଛି, ସେଟା 1st April 2026 to 15th April 2026 ପର୍ଯ୍ୟନ୍ତ କରିପାରିବେ ସେଲ୍ଫ ଇନ୍ୟୁମରେସନ୍, ଯେଉଁଟାକି ଆମର ସିଟିଜେନ୍ ମାନେ ନିଜେ କରିପାରିବେ। ଆଉ ତାପରେ ଆମର 16th April to 15th of May 2026 ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ହେବ, ଯାହାଦ୍ୱାରା କି ଆମର ଯେଉଁ ଇନ୍ୟୁମରେଟର୍ସ ଅଛନ୍ତି ଆଉ ସୁପରଭାଇଜର ଅଛନ୍ତି, ସେମାନେ ହାଉସ୍ ହୋଲ୍ଡ ଭିଜିଟ୍ କରିବେ ଆଉ ତାର ହାଉସ୍ ଲିଷ୍ଟିଂ ଆଉ ଆମର ବାଉଣ୍ଡରୀ ଫିକ୍ସେସନ୍ ଅଲରେଡ଼ି ହେଇଯାଇଛି, ସେଇ ହିସାବରେ ସେମାନେ ହାଉସ୍ ଲିଷ୍ଟିଂ କରିବେ। ଆଉ ନେକ୍ସଟ ଇୟର୍ ଆମର ସେକେଣ୍ଡ ଫେଜ୍ଟା ହେବ, ଯେଉଁଠିକି ଆମେ ପପୁଲେସନ୍ ଇନ୍ୟୁମରେସନ୍ କରିବା। ସେଟା 9th February 2027ରେ ଆମର ଷ୍ଟାର୍ଟ ହେବ ଆଉ ସେଟା ଚାଲିବ। ଆଉ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆମର ଅଲ୍ ବଲାଙ୍ଗୀରରେ ଯେଉଁମାନେ ରହୁଛନ୍ତି, ରୁରାଲ୍ ଏରିଆ, ଅର୍ବାନ୍ ଏରିଆ, ଆମର ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ଭିତରେ ହଉ ୟା CRPF camp ଭିତରେ, ସବୁ ଏରିଆରେ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ଏନ୍ୟୁମରେଟର ଆଉ ସୁପରଭାଇଜର ମାନେ ଯେତେବେଳେ ଆସିବେ, ଆପଣଙ୍କର ହାଉସ୍ ହୋଲ୍ଡକୁ ଭିଜିଟ୍ କରିବେ, ତାଙ୍କୁ ପୁରା ସହଯୋଗ କରନ୍ତୁ। ଏଇଟା ଗୋଟେ ଆମର ନ୍ୟାସନାଲ୍ ବିଲ୍ଡିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜଟା। ଏଇ ଯେଉଁ ଡେଟାବେସ୍ ଆମର ତିଆରି ହେବ, ଏଇ ଡେଟା ଯେଉଁ ଆମେ କଲେକ୍ଟ କରିବା, ତାଠୁ ଆମର ବିଭିନ୍ନ ୱେଲଫେୟାର ସ୍କିମ୍ରେ ଆମେ ପ୍ଲାନିଂ କରିପାରିବା। ତ ଏହା ଉପରେ ବହୁତ କିଛି ଜିନିଷଟା ଡିପେଣ୍ଡ କରେ। ତ ଆପଣ ସମସ୍ତେ ଏ ଭିତରେ ସହଯୋଗ କରନ୍ତୁ। ଆମର ସବୁ ଅଫିସରମାନଙ୍କୁ ବି ସେଇ ହିସାବରେ ଟ୍ରେନିଂଟା ଦିଆହେଉଛି ଆଉ ଆମେ ସମସ୍ତେ ଆଶା କରୁଛୁ କି ଏଇଟା ଯେଉଁ ଆମର ଫର୍ଷ୍ଟ ଡିଜିଟାଲ ସେନ୍ସସ୍ ହେଉଛି, ଆମର ସମସ୍ତଙ୍କର ସହଯୋଗରେ ଆମେ ସକ୍ସେସଫୁଲି କଣ୍ଡକ୍ଟ କରିବା।
ସାର୍, ଦାଦନ ଏରିଆ ଯେଉଁଗୁଡ଼ିକ ହାଉସ୍ ଲକ୍।
ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।